ବଜେଟ୍ ଅର୍ଥ ନୁହେଁ କେବଳ ଖାଲି ଆୟ ବ୍ୟୟର ହିସାବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଓ ଆଶୀର୍ବାଦରୁ ମୁଁ ଆଜି ବିଧାନସଭାରେ 2026-27 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନା ଆଜି କରିପାରିଛି। ଏହି ବଜେଟ୍ ସବୁ ବର୍ଗର ଜନସାଧାରଣଙ୍କୁ ଏବଂ ସେମାନେ ଯେଭଳି ଭାବରେ ଆଶା, ଆକାଂକ୍ଷା ଏବଂ ସ୍ୱପ୍ନ ଯେଉଁ ଦେଖିଥାନ୍ତି, ତାକୁ ପୂରଣ କରିବା ଏବଂ ତାହା ସହିତ ରାଜ୍ୟର ବିକାଶକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ ଆଉ ତାକୁ କେମିତି ଅଗ୍ରସର କରାଇବା, ଇଏ ବଜେଟରେ ସମ୍ପୂର୍ଣ୍ଣ ଭାବରେ ତାହା ଉପରେ ପ୍ରତିଫଳିତ ହେଇଛି। ଆମ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି, ଭିଜନ 2036, ସମୃଦ୍ଧ ଓଡ଼ିଶା, ସେଇ ଆଧାରରେ ସମ୍ପୂର୍ଣ୍ଣ ଭାବରେ ଆମେ ଫୋକସ୍ କରିକିରି ଏ ବିକାଶକୁ ସାମ୍ନାରେ ରଖିକିରି ଇଏ ବଜେଟକୁ ଆମେ ସାମ୍ନାରେ ଚଳିତ ବର୍ଷ ଆମେ ଉପସ୍ଥାପନା ଆମ ସରକାର କରିଛନ୍ତି। ବଜେଟ ଅର୍ଥ ନୁହେଁ କେବଳ ଖାଲି ଆୟ ବ୍ୟୟର ହିସାବ। ଏହା ପ୍ରକୃତରେ ରାଜ୍ୟକୁ ସମୃଦ୍ଧ କରିବ, ସଶକ୍ତ କରିବା ଏବଂ ସମାବେଶୀ ଓଡ଼ିଶା ଗଠନ ଏ ଦିଗରେ ଏକ ନିର୍ଣ୍ଣାୟକ ପଦକ୍ଷେପ, ଆଉ ତାହା ହିଁ ହେଉଛି ବଜେଟ୍। ସେ ଦୃଷ୍ଟିକୋଣରୁ ଗତ ବର୍ଷ ଜୁନ୍ ମାସରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଯେଉଁ ଉନ୍ମୋଚିତ ହୋଇଥିବା Vision 2036 and 2047, ଏହା ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ ପଥ ପ୍ରଦର୍ଶକ ଏବଂ ଦୀପଶିଖା ସଦୃଶ ୟା ଥିଲା। ଆଉ ସେଇ ଆଧାରରେ ସେଇ ଭିଜନକୁ ସାକାର କରିବା ପାଇଁ ଆମେ ଭିତ୍ତିଭୂମିର ବିକାଶକୁ ସବୁଠାରୁ ପ୍ରାଧାନ୍ୟ ଦେଇଛୁ। ତା ସହିତ କିଭଳି ଭାବରେ ଓଡ଼ିଶାରେ ଅଧିକ ପୁଞ୍ଜିନିବେଶ ଆସିବ, ନଗର ଉନ୍ନୟନ କିଭଳି ଭାବରେ ବଢ଼ିବ, ବନ୍ଦର ଭିତ୍ତିକ ବିକାଶ ମଧ୍ୟ ତା ସହିତ ସମତାଳରେ ବଢ଼ିବ, ଶିଳ୍ପାୟନ କିଭଳି ଭାବରେ ଓଡ଼ିଶାରେ, ଯେହେତୁ ଆମର ଏତେ ମିନେରାଲ ସୋର୍ସ ଥିବା କାରଣରୁ ସେଇ ଆଧାରରେ ଆମେ ଯେତିକି ଆଗରୁ ପ୍ରତିଷ୍ଠା କରିବା କଥା, ଆମେ ସେ ଦୃଷ୍ଟିକୋଣରୁ ବିଗତ ଦିନରେ ସେଭଳି ବଡ଼ ଧରଣର ଆମେ ଇନଭେଷ୍ଟମେଣ୍ଟ ବା ଶିଳ୍ପାୟନ କରିବାରେ ଅସମର୍ଥ ରହିବା। କିନ୍ତୁ ଆଜିର ଦିନରେ ଡବଲ ଇଞ୍ଜିନ୍ ସରକାର ତାକୁ ସାର୍ଥକ ଆଣିବା ପାଇଁ କିଭଳି ଭାବରେ ଆମେ 20 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବକୁ ଆଜି ସାମ୍ନାକୁ ଆଣି ଏମ୍ଓୟୁ କରିଛୁ, ସେଇ ଆଧାରରେ ଶିଳ୍ପାୟନକୁ ପ୍ରାଧାନ୍ୟ ଦେବା ଏବଂ କୃଷିକୁ ଆମେ ସବୁଠାରୁ ଅଧିକ ପ୍ରାଧାନ୍ୟ ଦେଇଛୁ। ଯେହେତୁ କୃଷି ଉପରେ ଓଡ଼ିଶାର 60%ରୁ ଅଧିକ ଲୋକମାନେ ଏଥିରେ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ଅଛନ୍ତି ଏବଂ ତା ସହିତ ମଧ୍ୟ କୃଷି ଶ୍ରମିକ ମଧ୍ୟ କୃଷି ଉପରେ ଅଧିକ ସମ୍ପୃକ୍ତି ଥିବା କାରଣରୁ ମଧ୍ୟ କୃଷି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଏ ବିଭାଗକୁ ଆମେ ଅଧିକ ଫୋକସ୍ ମଧ୍ୟ କରିଛୁ। ଆଉ ସେଥିପାଇଁ ମଧ୍ୟ ଆମ ସରକାର ଗତ ଥର ଆମେ ଯେଉଁ ନିଷ୍ପତ୍ତି ନେଇଥିଲୁ ଯେ ଆସନ୍ତା 4 ବର୍ଷ ଭିତରେ ଆମେ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରିବୁ, ଆଉ ସେଇ ଆଧାରରେ ମଧ୍ୟ ଏଥିରେ ଜଳସେଚନକୁ ମଧ୍ୟ ଆମେ ପ୍ରାଧାନ୍ୟ ଦେଇଛୁ। ଆଉ ଏହା ସହିତ ଶିକ୍ଷାକୁ, ସ୍ୱାସ୍ଥ୍ୟସେବା ଏବଂ ସାମାଜିକ ସୁରକ୍ଷା ଏବଂ ତାହା ସହିତ ମଧ୍ୟ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତିର ସର୍ବାଙ୍ଗୀନ ବିକାଶକୁ ଆମେ ପ୍ରାଧାନ୍ୟ ଦେବା ସହିତ ସର୍ବୋପରି ଆମେ ମହିଳା ସଶକ୍ତିକରଣକୁ ସର୍ବାଧିକ ଗୁରୁତ୍ୱ ମଧ୍ୟ ଦେଇଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।